40 ଡିଗ୍ରୀ ଉପରେ ଅନେକ ସହରର ପାରଦ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ 44 ଡିଗ୍ରୀ ଗତକାଲି ମଧ୍ୟ ଛୁଇଁଥିଲା ଅନେକ ସ୍ଥାନର ପାରଦ। ଚାରିଟି ସହରର ପାରଦ 44 ଡିଗ୍ରୀ ପାର କରିଥିଲା। ତେବେ ଅନୁଗୁଳ ସବୁଠାରୁ ଉତ୍ତପ୍ତ ସହର ଗତକାଲି ରହିଥିଲା, କାରଣ 44.6 ଡିଗ୍ରୀ ତାପମାତ୍ରା ଅନୁଗୁଳରେ ରେକର୍ଡ କରାଯାଇଥିଲା, ଯାହାକି ସବୁଠାରୁ ଉତ୍ତପ୍ତ ସହର ଭାବରେ ଅନୁଗୁଳ ଗତକାଲି ରହିଥିଲା। ଏବଂ ଚାରିଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଆମେ ଦେଖିଛେ, 32ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା ଏବଂ ଚାରିଟି ସହରର ତାପମାତ୍ରା 44 ଡିଗ୍ରୀ ପାର କରିଥିଲା। ଇଏ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ ସାରା ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳ ତାତିରୁ ମୁକ୍ତି ନାହିଁ। ତେବେ ଆମ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ପାଇଁ ସହଯୋଗୀ ଅର୍ଚ୍ଚନା। ଅର୍ଚ୍ଚନା, ଇଏ ତାତି କେମିତି ରହୁଛି ବର୍ତ୍ତମାନ? ପାଣିପାଗ ବିଭାଗ କଣ ଆକଳନ କରୁଛି ଅଧିକ?
କେମିତି ରହୁଛି ବୋଲି ତ କହିବିନି, କିନ୍ତୁ ହଁ, ତାତି ଯଥେଷ୍ଟ ବେଶୀ ରହୁଛି ଏବଂ ତାତିରୁ ନିସ୍ତାର କେବେ, ତ୍ରାହି କେବେ, ସେ ପ୍ରଶ୍ନ ଏବେ ରାଜ୍ୟବାସୀ ପଚାରୁଛନ୍ତି। କାରଣ ପ୍ରତ୍ୟେକ ଦିନ ପାଣିପାଗ ବିଭାଗର ଯେତେବେଳେ ଆମେ ଅପଡେଟ୍ ଆଉ ତଥ୍ୟ ଦଉଛୁ, ସେତେବେଳେ ପ୍ରତ୍ୟେକ ଦିନ ଆପଣଙ୍କୁ ରେକର୍ଡ ହିଁ ପରେ ହିଁ ରେକର୍ଡ ଯାହା ପ୍ରତ୍ୟେକ ଦିନ ବନି ଚାଲିଛି ତାପମାତ୍ରାର, ସେଇ ନେଇ ସୂଚନା ଦଉଛୁ। କିନ୍ତୁ ବାସ୍ତବିକ କେବେ ନିସ୍ତାର ମିଳିବ, କେବେ ତାତି କମିବ, ସେଇ ପ୍ରଶ୍ନ ଏବେ ସମସ୍ତେ ପଚାରୁଛନ୍ତି। କାରଣ ସାଧାରଣ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇସାରିଲାଣି। ଗତକାଲି ବି ଯଦି ଦେଖିବେ ଆପଣ, ଚାରୋଟି ସହର ଟେମ୍ପରେଚର 44 ଡିଗ୍ରୀ ସେଲସିୟସ ରେକର୍ଡ ହେଇଛି, ଯାହାକି ଆମେ କହିପାରିବା ଚଳିତ ସିଜନର ସବୁଠୁ ଲମ୍ବା ବା ସବୁଠୁ ଅଧିକ ଗ୍ରୀଷ୍ମ ପ୍ରବାହ ଜନିତ ଦିନ ଗତକାଲି ରହିଥିଲା। ଏବଂ ତା ସଙ୍ଗେ ସଙ୍ଗେ 12ଟି ସହର ଟେମ୍ପରେଚର ଆପଣଙ୍କୁ କହିପାରିବି 43 ଡିଗ୍ରୀ ଉପରେ ରେକର୍ଡ ହେଇଛି। ତେଣୁ କୋଉଠି ନା କୋଉଠି ଟେମ୍ପରେଚର ବଢି ବଢି ଚାଲିଛି ପ୍ରତ୍ୟେକ ଦିନ ଏବଂ ତା ସଙ୍ଗେ ସଙ୍ଗେ ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି। ଏବଂ ପାଣିପାଗ ବିଭାଗର ଆକଳନ ଯେ ଆଉ 2 ଦିନ ଭିତରେ ଟେମ୍ପରେଚର ସାଧାରଣତଃ ଆହୁରି 2 ଡିଗ୍ରୀ ବଢିବ, ଅର୍ଥାତ୍ 45 ପାର କରିବ। ଯାହା ଆକଳନ ପୂର୍ବରୁ କରାଯାଇଥିଲା, ସେଇ ସମାନ ଆକଳନ ବର୍ତ୍ତମାନ ରହିଛି। କିନ୍ତୁ ହଁ, ୟା ଭିତରେ କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତି ଦେଇଛି କୋରାପୁଟ ଏବଂ ରାୟଗଡ଼ାରେ ଯେଉଁଭଳି କାଳବୈଶାଖୀ ଜନିତ ବର୍ଷା ରେକର୍ଡ ହୋଇଛି, ଗତକାଲି ମଧ୍ୟ ହୋଇଥିଲା ଏବଂ ଆଜି ମଧ୍ୟ କୋରାପୁଟ, ରାୟଗଡ଼ା ପାଇଁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ଆଜି ଏଇ ଦୁଇଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ତେଣୁ ସେଠିକାର ଅଞ୍ଚଳବାସୀ ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ, କିନ୍ତୁ ତା ବାଦ ପୁରା ଓଡ଼ିଶା ଜଳିବ ଏବଂ ଗ୍ରୀଷ୍ମ ପ୍ରବାହରେ ଜଳିବ। କାରଣ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ହିଁ ଆଲର୍ଟ ଜାରି କରାଯାଇଛି ଯେ 28 ଏବଂ 29 ତାରିଖ ରାଜ୍ୟରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏବଂ ବର୍ତ୍ତମାନ ସ୍ଥିତି ଆପଣଙ୍କୁ କହିପାରିବି, ହ୍ୟୁମିଡିଟି ଲେଭେଲ ଏତେ ଅଧିକ ରହିଛି ଯେ ଭୁବନେଶ୍ୱର ଛିଡ଼ା ହେଇ ଆପଣଙ୍କୁ ସୂଚନା ଦେବା ବି ଆମ ପାଇଁ କଷ୍ଟକର ହେଉଛି। ପାଣିପାଗ ବିଭାଗର ଆକଳନ ଏ ସ୍ଥିତି ଲାଗି ରହିବ ଏବଂ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆମେ କହିପାରିବା ମୋଟାମୋଟି ଭାବରେ ତାତିରୁ ନିସ୍ତାର ନାହିଁ।
ତେବେ ନିହାତି ଅର୍ଚ୍ଚନା, ଇଏ ପାଣିପାଗ ବିଭାଗର ଯାହା ଆକଳନ ରହିଛି, ତାତିରୁ ନିସ୍ତାର ନାହିଁ ଆହୁରି କିଛି ଦିନ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼େଇଛନ୍ତି ବୌଦ୍ଧରୁ ଆମ ସହଯୋଗୀ ଦୀପକ ଅଦର। ଦୀପକ, ସେଠାରେ ତାତି କେମିତି ରହିଛି ବର୍ତ୍ତମାନ ଆଉ ଲୋକମାନେ କେମିତି ଦହଗଞ୍ଜ ହେଉଛନ୍ତି ଏ ତାତିରେ?
ହଁ, ଦେଖନ୍ତୁ ଦୁର୍ଗା ମାଧବ, ନିହାତି ପକ୍ଷରେ କହିଲା କାଲି 44.5 ଡିଗ୍ରୀ ଥିବାବେଳେ ସବୁ ଉତ୍ତପ୍ତ ସହର ହିସାବରେ ବହୁତ ଗୁଣି ବୌଦ୍ଧକୁ ପରିଣତ ହୋଇଥିଲା। ଏବଂ ଦେଖନ୍ତୁ, ଏବେଠୁ ତାତି ଏତେ ମାତ୍ରା ହେଲାଣି ଯାହା ବାହାରେ ଠିଆ ହେବା କଷ୍ଟକର ହୋଇପଡ଼ିଲାଣି। ଦେଖନ୍ତୁ, କାଲିର ତାପମାତ୍ରା ଯେତେ ଅଧିକ ଥିଲା, ଆଜି ସକାଳଠୁ ତାହା ଅନୁଭୂତ ହୋଇସାରିଲାଣି। ଦେଖନ୍ତୁ, ଏବେ ଆମେ ଏଇଠି ଅଛୁ ଯେଉଁ ମହାନଦୀ ଛକରେ, ଏବେ ହେଲେ ଏପର୍ଯ୍ୟନ୍ତ ଏବେ ଦେଖନ୍ତୁ, ଏବେ ବି ଖରା ତାପମାତ୍ରା ଏତେ ମାତ୍ରା ହେଉଛି ଯେ ଯାହା ବାହାରେ ଠିଆ ହେବା କଷ୍ଟକର ହୋଇପଡ଼ୁଛି। ସେପଟେ ଦେଖନ୍ତୁ, ରାସ୍ତାଘାଟ ଏବେଠୁ ସୁନସାନ ହେଲାଣି। ଯିଏ ଯାହା କାମରେ ଆସିଥିଲେ ସେ ତା କାମ ସାରି ଘରକୁ ଫେରିବାକୁ ବସିଲେଣି। ଦେଖନ୍ତୁ, ଏବେ ବି ରାସ୍ତାଘାଟ ସୁନସାନ ହେଲାଣି, ଯେହେତୁ ଖରା ତାପମାତ୍ରା ବହୁତ ବୃଦ୍ଧି ହେବାକୁ ଅଛି, ତାହାକୁ ଆଖି ରଖି ଲୋକ ଯିଏ ଯାହା କାମ ସାରି ସେ ତା ଘରକୁ ଫେରିବାକୁ ବସିଛନ୍ତି। ଦେଖନ୍ତୁ, ଯେହେତୁ ଖରା ତାପମାତ୍ରା ବୌଦ୍ଧରେ ବିଗତ ଦିନ ବା ଉତ୍ତପ୍ତ ସହର ହିସାବରେ ପରିଗଣିତ ହେଉଛି, ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ପାଣି ଜଳଛତ୍ର କଥା କହିବା, ଜଳଛତ୍ର ଏପର୍ଯ୍ୟନ୍ତ ଜଳଛତ୍ର ଗୋଟେ ନାହିଁ, ଯେହେତୁ ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଛି, ହେଲେ କୋଉ ଟେପ୍ରେ ମଧ୍ୟ ପାଣି ଆସୁନି। କିଛି ଷ୍ଟେପ୍ରେ ପାଣି ଆସୁଛି, ଆସିଲା ମାନେ ଥଣ୍ଡା ପାଣି ଆସୁନି, ଯାହାକି ଲୋକେ ହନ୍ତସନ୍ତ ହେଉଛନ୍ତି। ସେପଟେ ଖରା ମାତ୍ରା ଯେତେ ମାତ୍ରା ବଢ଼ିବା କଥା ତା ଦ୍ୱିଗୁଣିତ ହେଉଛି ବୌଦ୍ଧ ସହର, ଯେହେତୁ ମହାନଦୀର ବାଲି ପଥର ଧସ ସହର ମୁହାଁ ହେଉଛି ଏବଂ ଖରାକୁ ଦ୍ୱିଗୁଣିତ କରୁଛି। ପ୍ରଶାସନ ପକ୍ଷରୁ ଯୋଉ ପଦକ୍ଷେପ ନେବା କଥା ତାହା ଏପର୍ଯ୍ୟନ୍ତ ଠିକସେ ତୁଲେଇ ପାରୁନାହାନ୍ତି, ଖାଲି ବୈଠକରେ ସୀମିତ ହୋଇ ରହିଛି ବୋଲି ଯାହା ସାଧାରଣ ଚର୍ଚ୍ଚା ଜୋର ଧରିଛି।
ଦୀପକ, ପାଣି ସମସ୍ୟା କେମିତି ରହିଛି ସହର ଭିତରେ?
ଦୁର୍ଗା ମାଧବ।
କାରଣ ଏତେ ଜୋରରେ ଗ୍ରୀଷ୍ମ ପ୍ରବାହ ରହୁଛି, ତାତି ମଧ୍ୟ ଏତେ ହେଉଛି, ତ ପାଣିର ସମସ୍ୟା?
ଦେଖନ୍ତୁ, ପାଣିର ସମସ୍ୟା କଥା କହିଲେ ମହାନଦୀ କୂଳରେ ବୌଦ୍ଧ ଜିଲ୍ଲା ଅବସ୍ଥିତ, ହେଲେ ମହାନଦୀ କୂଳରେ ଥାଇ ମଧ୍ୟ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଯୋଉଠି ଯୋଉ ନିତ୍ୟ ଯୋଉ ଟ୍ୟାପ୍ରେ ପାଣି ଆସୁଛି, ପ୍ରତ୍ୟେକ ଦିନ ଦୁଇ ବେଳି ଆସୁଥିଲା, ହେଲେ ଖରା ସମୟରୁ ତାକୁ ଗୋଟେ ବେଳି କରାଯାଇଛି। ସକାଳ ସମୟରେ ଗୋଟେ ବେଳି ଆସିବ, ଯିଏ ଗୋଟେ ଘଣ୍ଟା ଆସିବ ପାଣି, ଯିଏ ପାଣି ରଖିଲେ ତ ରଖିଲା, ନହେଲେ ପାଣି ସରିଯିବ। ଯିଏ ପାଣି ରଖିପାରିଲାନି ସେ ବା କେମିତି ସେ ପାଣି ଦୋକାନରୁ କିଣୁଛି, ଯୋଉ ମିନେରାଲ ୱାଟର କିଣିକି ପିଉଛି, ଯାହାକି ମହାନଦୀ କୂଳରେ ଅବସ୍ଥିତ ଥିଲେ ବି ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା କଥା, ଯେହେତୁ ଗ୍ରୀଷ୍ମ ପ୍ରଭାବ ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଲୋକଙ୍କୁ ପାନୀୟ ଜଳ ଯୋଗାଇବା କଥା ଟ୍ୟାଙ୍କର ସାହାଯ୍ୟରେ ପାଇଲା, ଏପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଇ ପାରିନାହିଁ, ଯାହାକି ଲୋକେ।
ନିହାତି ଏ ଯୋଉ ରହିଛି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, ଯେହେତୁ ରୌଦ୍ର ତାପ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ।